ବିଜ୍ଞାପନ ନ ମିଳିବାରୁ ବ୍ଲାକମେଲ ଅଭିଯୋଗ। ସାହାରା ଟାଇମ୍ସର ନ୍ୟୁଜ୍ ଏଡିଟର ତଥା ମାଲିକ ଗିରଫ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ବ୍ଲାକମେଲ, ଧମକ, ସମ୍ମାନହାନି ଅଭିଯୋଗରେ ସାହାରା ଟାଇମ୍ସର ନ୍ୟୁଜ୍ ଏଡିଟର ତଥା ମାଲିକ ସୁଶାନ୍ତ କୁମାର ସାହୁଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଶହୀଦନଗର ଥାନାରେ ରୁଜୁ ହୋଇଥିବା ମାମଲାରେ ତଦନ୍ତ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁଲିସର ସୂଚନା ଅନୁଯାୟୀ, ଉତ୍କଳ ବିଶ୍ୱବିଦ୍ୟାଳୟର ମିଡିଆ ସେଲ୍ କୋଅର୍ଡିନେଟରଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତ ବିଶ୍ୱବିଦ୍ୟାଳୟର ସରକାରୀ ବିଜ୍ଞାପନ ତାଙ୍କ ଖବରକାଗଜକୁ ଦେବା ପାଇଁ କୁଳପତିଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ନିୟମ ଅନୁସାରେ ବିଜ୍ଞାପନ ଦିଆଯିବ ବୋଲି କୁଳପତି ଜଣାଇବା ପରେ ସେ ବାରମ୍ବାର ଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରି ଚାପ ପକାଇଥିଲେ। ବିଜ୍ଞାପନ ନ ମିଳିଲେ କୁଳପତିଙ୍କ ସମ୍ମାନହାନି କରିବା ଭଳି ଖବର ପ୍ରକାଶ କରିବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ଗତ 23 ଜୁଲାଇରେ ସାହାରା ଟାଇମ୍ସରେ କୁଳପତିଙ୍କ ନାମରେ ମିଥ୍ୟା ଏବଂ ଭିତ୍ତିହୀନ ଖବର ପ୍ରକାଶ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଖବର ମାଧ୍ୟମରେ ବ୍ଲାକମେଲ କରି ବିଶ୍ୱବିଦ୍ୟାଳୟ ଉପରେ ଚାପ ସୃଷ୍ଟି କରିବା ସହ କୁଳପତିଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ସମ୍ମାନହାନି କରିବାକୁ ଉଦ୍ଦେଶ୍ୟ ଥିବା ତଦନ୍ତରେ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତାଙ୍କର ଯେଉଁ ସାହାରା ଟାଇମ୍ସର ଗୋଟେ ଦିନ ସେ ବାହାର କରିଥିଲେ ଭିସିଙ୍କ ନାଁରେ ଯେ 20 ଲକ୍ଷ ଟଙ୍କା ଦେଲି ଭିସି ହେଲି ନାମକ ଗୋଟେ ଶୀର୍ଷକ ଗୋଟେ ବାହାର କରିଥିଲେ ନ୍ୟୁଜ୍, ଯେଉଁଥିରେ କି ସେ ସେଥିରେ ସେ ନିଜେ ଲେଖିଛନ୍ତି ଯେ ଭିସି ଆମର ଯେଉଁ ପୂର୍ବତନ ଥିଲେ ପ୍ରଫେସର ଗୋପାଳ ପ୍ରସାଦ ମହାପାତ୍ର, ତାଙ୍କୁ 20 ଲକ୍ଷ ଟଙ୍କା ଭିସି ଦେଇଛନ୍ତି ଏବଂ ତାଙ୍କ ଜରିଆରେ ସେ ଭିସି ହେଇଛନ୍ତି ବୋଲି ଏଇଟା ମଧ୍ୟ ସେ ନ୍ୟୁଜ୍ରେ ବାହାର କରିଥିଲେ।